ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଗିଣୀଙ୍କର ନିଆଁଠାରୁ ଆଦି ବଞ୍ଚେଇଛନ୍ତି ମୁକ୍ତିଙ୍କୁ, ଠିକ୍ ସେତିକିବେଳେ ମୁକ୍ତିଙ୍କୁ କହିଛନ୍ତି ଆଦିତ୍ୟ ଆସିକି କି ମୁକ୍ତି, ତମେ ଠିକ୍ ଅଛ? ତମର କିଛି ହେଇନି ତ? ମୁକ୍ତି କହିଛନ୍ତି, ତମ ଭଳି ଜୀବନସାଥୀ ଯାହା ପାଖରେ ଥିବ ତାର କ'ଣ କ୍ଷତି ହେବ? ମୋର କିଛି ବି ହେଇନି। ତ ଏହାପରେ ଆଦିତ୍ୟ କହିଛନ୍ତି ମୁକ୍ତିଙ୍କୁ, ମୁକ୍ତି, ତମେ ଯଦି ଭାବୁଥାଅ ତମ ପ୍ରତି ମୋ ମନରେ କିଛି ଫିଲିଙ୍ଗସ୍ ଅଛି, ମୁଁ ତମକୁ କହିଦେଉଛି ସେମିତି କିଛି ଖାସ୍ ଫିଲିଙ୍ଗସ୍ ନାହିଁ। ଆଉ ତମ ଜାଗାରେ ଆଉ ଯିଏ ବି ଥିଲେ ମୁଁ ସେ ଏଇଆ ହିଁ କରିଥାନ୍ତି, କାରଣ ଏଇଟା ହେଉଛି ମୋ କର୍ତ୍ତବ୍ୟ। ଆଉ ତମକୁ ମୁଁ ବଞ୍ଚେଇଥାନ୍ତି, କାରଣ ବହୁତ ବଡ଼ ଅଘଟଣ ହେବାରୁ ମୁଁ ତମକୁ ବଞ୍ଚେଇଲି। ତମେ ଗୋଟେ କଥା କହିବି ମୁକ୍ତି, ତମେ ଧୋକା ଦେବା ତମର ଲାଇଫ୍ରେ ଲେଖା ଅଛି। ତମେ ମୋତେ ସବୁବେଳେ ଧୋକା ଦେଇ ଆସିଛ, ନତାଶାଙ୍କର ଜୀବନ ନଷ୍ଟ କରିଦେଇଛ ତମେ। ତମେ ପୁଣି ତମେ ସିନା ଧୋକାରେ ମୋ ହାତରୁ ସିନ୍ଦୁର ପିନ୍ଧି ଦେଇଥାଇପାର, ତମକୁ ମୁଁ କେବେ ବି ମୋ ସ୍ତ୍ରୀ ବୋଲିକି ଭାବିବିନି। ତମେ ମୋତେ କୁହ, ଥରେ କହିଦିଅ, ଆଜି ବି ଏ ସମ୍ପର୍କ ପୁରାପୁରି ଠିକ୍ ହେଇଯିବ। ତମେ ସେଦିନ ବାହା ବେଦୀରୁ ଉଠି କୁଆଡ଼େ ଯାଇଥିଲ? ଆଉ ତମେ ଯାହା ବି ନାନାଙ୍କ ବିଷୟରେ କହିଛ ସେସବୁ ମିଛ। ଦେଖ ମୁକ୍ତି, ଯାହା କହିବ ସତ ହିଁ କହିବ, କାରଣ ମୋତେ ମିଛ ଶୁଣି ଶୁଣିକି ମୁଁ ପୁରା ପକିଗଲିଣି। ଆଉ ସେମିତିରେ ଗୋଟେ କଥା ମନେ ରଖ, ଆରେ ତମେ କିଛି କହିବନି, ମୁଁ ଭଲ ଭାବରେ ଜାଣିଛି ତମେ ଗୋଟେ ପରେ ଗୋଟେ ଭୁଲ କରି ଆସିଛ, ଚାଲାକି କରି ଆସିଛ। ଯେତେ ମୁଁ ତମଠାରୁ ଦୂରେଇ ଯିବାକୁ ବସିଥିବି, ଠିକ୍ ପୁଣି ଆସିକି ତମେ ସେତିକି ବେଳେ କିଛି ନା କିଛି ଭୁଲ କରିକି ତ ପୁଣି ମୋ ମନରେ ତମେ ଘୃଣା ସୃଷ୍ଟି କରୁଛ, ସନ୍ଦେହ ସୃଷ୍ଟି କରୁଛ। କୁହ ମୋତେ। ତ ମୁକ୍ତି କାନ୍ଦି କାନ୍ଦି କହିଛନ୍ତି, ଆଦି, ଆଦି, ମୋତେ ବିଶ୍ୱାସ କର, ସେମିତି କିଛି ବି ନୁହେଁ। ମୁଁ ଶାଶୁମାଙ୍କ ଯାହା ନାଁରେ ଯାହା ବି କହିଥିଲି ସବୁ ସତ। ଆଉ ସେଦିନ ମୁଁ ଗୋଟେ କଥା ମିଛ କହିଥିଲି। ମୁଁ ସେଦିନ ଯେଉଁ ଯାଇଥିଲି ଉଠିକି ବାହା ମଣ୍ଡପରୁ, ମୋର ଯିବାର କାରଣ ହେଲା ମୁଁ ମୋ ଅତୀତକୁ ନେଇକି ଡରି ଯାଇଥିଲି, ସେଇ ବିଷୟରେ ମୁଁ ଚାଲି ଯାଇଥିଲି ସେଥିପାଇଁ। କିନ୍ତୁ ଦେବୀ ମାଆଙ୍କର ଆଶୀର୍ବାଦ ହେଲା ଆଉ ଆମ ଦୁଇ ଜଣଙ୍କର ସମ୍ପର୍କ ଦେବୀ ମା' ନିଜେ ହିଁ ଯୋଡ଼ିଛନ୍ତି, ସେଥିପାଇଁ ମୁଁ ପୁଣି ଫେରି ଆସିଲି। ଠିକ୍ ସେତିକିବେଳେ ବିକ୍ରାନ୍ତ କହିଛନ୍ତି, ଭାଇ, ସେଦିନ ମୁକ୍ତି ତ ବିକ୍ରାନ୍ତଙ୍କ ଆଡ଼କୁ ହାତ ଦେଖେଇକି ମୁକ୍ତି କିଛି ନ କହିବା ପାଇଁ କହିକି କହିଛନ୍ତି, ମୁଁ ସେଦିନ କେବଳ ମୋ ଅତୀତକୁ ଡରିକି ପଳେଇ ଯାଇଥିଲି, କିନ୍ତୁ ତମେ କ'ଣ କଲ ଆଦି? ତମେ ଆମ ସମ୍ପର୍କକୁ ଏମିତି ହିଁ କରିଦେଲ। ଆରେ ମୁଁ ତ ଆମ ସମ୍ପର୍କର ପ୍ରମିସ୍ ରଖିକି ମୁଁ ସେଇଆ ହିଁ କଲି। ମୋ ସିନ୍ଦୁରକୁ ମୁଁ ସମସ୍ତଙ୍କ ଠାରୁ ବଞ୍ଚେଇଲି, ପୁଣି ମୋ ସିନ୍ଦୁରକୁ ମୁଁ ନିଜର କଲି, କିନ୍ତୁ ତମେ ତ ମୋତେ ଧୋକା ଦେଲ ନା। ତମେ ମୋତେ ଭୁଲି, ଆମ ସମ୍ପର୍କକୁ ଭୁଲି ଆଉ କାହାର ହେବାକୁ ଯାଉଥିଲ। ଆଦିତ୍ୟ କହିଛନ୍ତି, ମିଛ ସମ୍ପର୍କରେ ମୁଁ ରହିପାରିବିନି, ଆଉ ମିଛ ସମ୍ପର୍କ ମୁଁ ତମ ସହିତ ଯୋଡ଼ି ବି ପାରିବିନି। ଠିକ୍ ସେତିକିବେଳେ ଶାଲିନୀ କହିଛନ୍ତି, ମୁକ୍ତିକୁ ଏ ଘରୁ ଯିବାକୁ ହିଁ ହେବ କହିକି ସେ ଆସିକି ଦେଖେଇଛନ୍ତି ତାଙ୍କ ଡିଭୋର୍ସ ପେପର୍ ଆଉ କହିଛନ୍ତି, ଏଥିରେ ତ ମୁକ୍ତି ସିଗ୍ନେଚର୍ କରିସାରିଛି, ଏ ବାହାଘରକୁ କେହି ବି ଲିଗାଲ୍ ଭାବିବେନି। ଆଉ ସେମିତିରେ ଆଦି ବି ଏଥିରେ ସିଗ୍ନେଚର୍ କରିସାରିଛନ୍ତି। ତୁ କେମିତି ହେଲୁ ଆଦିଙ୍କ ସ୍ତ୍ରୀ, କହ ମୋତେ ମୁକ୍ତି? ତ ମୁକ୍ତି କହିଛନ୍ତି, ଯିଏ ନାରୀର ସମ୍ମାନ କରି ଜାଣିନି, ସିନ୍ଦୁରର ମୂଲ୍ୟ ଜାଣିନି, ଆରେ ନିଜ ସିନ୍ଦୁର ସିଏ ନିଜର ସ୍ୱାର୍ଥ ଲାଗି କିଛି କେଉଁଠି ବି ବିକି ଦେଇପାରେ, ସିଏ ମୋତେ ଆସିକି କହିବ ମୁଁ ଏ ଘରେ ରହିବି କି ନ ରହିବି? ହଁ, କ'ଣ ମୁଁ ଠିକ୍ କହିଲି ନା ଶାଲିନୀ? ଆରେ ଯେତେ ଚେଷ୍ଟା କଲେ ବି ତମେମାନେ କେହି ବି କିଛି କରିପାରିବନି ନା କରିପାରିଲନି। ଗୋଟେ କଥା, ଆଦି ଆଉ ମୋ ସମ୍ପର୍କ ପବିତ୍ର, ଆଦି ଆଉ ମୋ ସମ୍ପର୍କ ସ୍ୱୟଂ ଦେବୀ ମାଆଙ୍କର ସ୍ୱୀକୃତି ଦ୍ୱାରା ହେଇଛି। ତେଣୁ ଯଦି ଦେବୀ ମା ଚାହିଁବେ ତାହେଲେ ଏଇ ସମ୍ପର୍କ କେହି ବି ଭାଙ୍ଗି ପାରିବେନି, ଆଉ ସିଏ ଯଦି ଚାହିଁବେ ଏବେ ସାଙ୍ଗେ ସାଙ୍ଗେ ଏଇ ବାହାଘର ଭାଙ୍ଗିଯିବ। ମୁଁ ଦେବୀ ମାଆଙ୍କର ନିଷ୍ପତ୍ତି ଉପରେ, ସିଏ ଯଦି ଚାହିଁବେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ ଆଉ ମୁଁ ଏଠାରୁ ଚାଲିଯିବି। ଠିକ୍ ସେତିକିବେଳେ ତାଙ୍କ ହାତରୁ ସେ ଡିଭୋର୍ସ ପେପରଟା ଉଡ଼ିକି ଯାଇକି ହୋମ ଅଗ୍ନି ନିଆଁରେ ପଡ଼ିକି ଜଳିଯାଇଛି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ, ଆଉ ନତାଶା ବି। ତ ଠିକ୍ ସେତିକିବେଳେ ମୁକ୍ତି କହିଛନ୍ତି, ଦେଖିଲୁ ତ ଶାଲିନୀ, ସ୍ୱୟଂ ଦେବୀ ମା ବି ଚାହୁଁନାହାନ୍ତି ମୁଁ ଆଦିଠାରୁ ଅଲଗା ହୁଏ, ବୁଝିପାରିଲୁ? ଆଉ ତମେମାନେ ବହୁତ ଚେଷ୍ଟା କଲ, କିନ୍ତୁ ମୋତେ ତ ଅଲଗା କରିପାରିଲନି ନା। ଏବେ କିଛି ବି କରିପାରିବନି। ଆଉ ଶାଶୁମା, ଆପଣ ବହୁତ ଚାହିଁଲେ ଆଦିଙ୍କ ଠାରୁ ମୋତେ ଅଲଗା କରିବା ପାଇଁ, ହେଲେ କ'ଣ ହେଲା? ଆପଣ ଶାଶୁମା ଆପଣଙ୍କ ଏଇ ଚେଲା ଚାମୁଣ୍ଡାକୁ ନେଇକି ମୋ ପଛରେ ବହୁତ ଲଗେଇ ଦେଇଥିଲେ, ତାଙ୍କଠୁ ତାଙ୍କ ମନରେ ମୋ ପ୍ରତି ଘୃଣା କଲେ, ତାପରେ ମୋତେ ତାଙ୍କଠାରୁ ଅଲଗା କଲେ, ମୋ ସହିତ ଏତେ କ୍ଷତି କଲେ, କିନ୍ତୁ କିଛି ବି କରିପାରିଲେନି।
ଆଦି କେବଳ ମୁକ୍ତିର। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।